Hello everyone, so welcome back to my YouTube channel. ମୁଁ ପ୍ରଜ୍ୱଳ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣି ସାରିଲେଣି କି ଭିଡ଼ିଓଟା କ'ଣ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା another day in my life. So 2025 end ଆଡ଼କୁ, ମାନେ ଡିସେମ୍ବର ଲାଷ୍ଟ ଆଡ଼କୁ ମୁଁ ଭାବିଥିଲି କି ଏଭ୍ରି ଡେ ମୁଁ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ପୋଷ୍ଟ କରିବି। ଏଥିପାଇଁ କି 2025 ସାରା ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କଲେ କି ପ୍ଲିଜ୍ ଆଣନ୍ତୁ ଆପଣ ଲଙ୍ଗ୍ ଭିଡ଼ିଓଜ୍, ଲଙ୍ଗ୍ ଭିଡ଼ିଓଜ୍, କାହିଁକିନା ମୁଁ ବହୁତ କମ୍ ପୋଷ୍ଟ କରୁଥିଲି। ତ କେବେ ବି ମୁଁ ଭାବିନଥିଲି ଏତେ ବଢ଼ିଆ ରେସ୍ପନ୍ସ ଆସିବ ମୋର ଡେଲି ଭ୍ଲଗ୍ସରେ। ସେଥିପାଇଁକା ମୁଁ ଭାବିଛି ସେଟାକୁ କଣ୍ଟିନ୍ୟୁ ରଖିବି ଯେତେ ପାରିବି। ଏବେ January 1st and 2nd 2026ର ମୁଁ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ଯେହେତୁ ଲାଷ୍ଟ ଆଡ଼କୁ ଆପଣମାନେ ଦେଖିଥିବେ ମୁଁ ଯାଇଥିଲି ମାମୁଁ ଘରକୁ, ମାମୁଁ ଘରୁ ରିଟର୍ନ କରିଥିଲି, ତ ମୋର ଦେହ ଟିକେ ଭଲ ଲାଗୁନଥିଲା। ଏବେ ବି ମୋର ଥ୍ରୋଟ୍ ଟିକେ ପେନ୍ ହେଉଛି। ତ ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁ ମିନି ଭ୍ଲଗ୍ ପୋଷ୍ଟ କରିଦେଇଥିଲି। ଆଣ୍ଡ ଆଜିଠୁ ମୁଁ ପୁଣି ଥରେ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ପୋଷ୍ଟ କରିବି। ଆଣ୍ଡ ଦେଖିବା କେତେ ଦିନ କଣ୍ଟିନ୍ୟୁ କରିପାରୁଛି। I will try କି ଯେଉଁଦିନ ମୁଁ ପୋଷ୍ଟ ନ କରିପାରିବି, ସେଦିନ ଆପଣମାନଙ୍କ ପାଇଁ ଆଟଲିଷ୍ଟ କିଛି ମିନି ଭ୍ଲଗ୍ ପୋଷ୍ଟ କରୁଥିବି, ସୋ that ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଡେଲି ରହୁଥିବ, କାହିଁକିନା ଆପଣମାନଙ୍କୁ ହିଁ ଭଲ ଲାଗୁଛି ଡେଲି ଇଣ୍ଟରାକ୍ସନ୍ କରିବା ପାଇଁ ମୋ ସାଙ୍ଗରେ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ସେଇ ଜିନିଷଟା ଭାବିକିନା ଆଉ ଦେଖିକିନା ବି। ସୋ ଏବେ ତ ମୁଁ ଉଠି ଯାଇଛି ଆଣ୍ଡ ଯାଉଛି ରେଡ଼ି ହେବି, ଫ୍ରେଶ୍ ହେବି ଆଣ୍ଡ ଯିବି ଜିମ୍। ତେବେ କାଲି ଥିଲା ମୋର ଲେଗ୍ ଡେ। ମୁଁ ଏତେ ୱାର୍କଆଉଟ୍ କରିଦେଇଛି, ମାନେ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠି ଆପଣମାନେ ଦେଖିପାରିବେ ମୁଁ ଷ୍ଟୋରିଜ୍ ପୋଷ୍ଟ କରିଥାଏ ମୋର ଜିମ୍ର। ମାନେ ମୁଁ ଲିଟରାଲି ଆଉ ଚାଲିପାରୁନି, ମୁଁ ଏତେ ୱାର୍କଆଉଟ୍ କରିଛି। ଷ୍ଟିଲ୍ ଆଜି ମୁଁ ଯିବି, ଆଜି ଚେଷ୍ଟର ୱାର୍କଆଉଟ୍ ଅଛି, ମାନେ ପୁସ୍ ଅଛି। I feel chest, shoulder and tricep ତିନିଟା ଯାକ ମୁଁ କଭର୍ କରିବି। ସୋ let's C କେତେ କରିବି। ନାଇଟ୍ ସୁଟ୍ ଗୁଡ଼ା ମୁଁ ନୂଆ ଆଣିଛି। ମାନେ ଏଇଟା ଫୁଲ୍ ପ୍ୟାଣ୍ଟ ରହୁଛି ତାର, ଆଉ ଉପରେ ଏମିତି ମୋତେ ଟିକେ ଲୁଜ୍ ଭଲ ଲାଗେ। I no କି ମୋତେ ସ୍ମଲ୍ ସାଇଜ୍ ହେଇଯିବ, ଷ୍ଟିଲ୍ ମୁଁ ମିଡ଼ିୟମ୍ ଆଣିଛି, ଟିକେ ପୁରା ଲୁଜ୍ ଲୁଜ୍ ପିନ୍ଧିବା ପାଇଁ। ଘରେ ଏତେ ଫିଟେଡ଼୍ ଡ୍ରେସ୍ ପିନ୍ଧିବାକୁ ମୋତେ ଭଲ ଲାଗିବନି, ବହୁତ ହି ଲୁଜ୍ ହେଉଛି ମୋତେ, ମୁଁ ଜାଣିଛି। ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଯଦି ପୁରା ମାନେ ଆପଣଙ୍କ ବଡି ଷ୍ଟ୍ରକ୍ଚର୍ ସାଇଜ୍ର ଦରକାର ଆଉ ଫିଟେଡ଼୍ ଦରକାର, ତାହେଲେ ଆପଣମାନେ ଆପଣଙ୍କ ସାଇଜ୍ ଯାହା ସେଇଟା ଆଣିପାରିବେ। ଯେମିତିକି ମୋର ସାଇଜ୍ ସ୍ମଲ୍, ତ ମୁଁ ସ୍ମଲ୍ ଆଣିଥିଲେ ହେଇଥାନ୍ତା। ଆଣ୍ଡ ଏମିତି ଆଣିଲେ କ'ଣ ହେଉଛି ନା, ମୁଁ ଯେତେବେଳେ ଇଭିନିଂ ୱାକ୍ ବି ଯାଉଛି, ମୋତେ ଆଉ ଚେଞ୍ଜ କରିବାକୁ ପଡ଼ୁନି, ମୁଁ ଆରାମସେ ପଳାଉଛି ଏମିତି ହିଁ। ଆଣ୍ଡ ବହୁତ କମ୍ଫର୍ଟେବଲ୍ ବି ଅଛି ଏଇଗୁଡ଼ା। ମୁଁ ସବୁ ଟ୍ୟାଗ୍ କରିଦେଇଥିବି ଏଇଠି ସ୍କ୍ରିନ୍ରେ, I mean ଭିଡ଼ିଓରେ ଟ୍ୟାଗ୍ କରିଦେଇଥିବି, ଆପଣମାନଙ୍କୁ ମିଳିଯିବ। ସୋ ମୁଁ ଏବେ ରେଡ଼ି ହେଉଛି ଜିମ୍ ଯିବା ପାଇଁ। ହେଲେ ଆପଣମାନଙ୍କର ସମସ୍ତଙ୍କର ନା ବହୁତ ଜଣଙ୍କର ଆସିଲାଣି କ୍ୱେରିଜ୍ କି ଲଙ୍ଗ୍ ଫର୍ମାଟ୍ର ସ୍କିନ୍ କେୟାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଦୋ ମୁଁ ମୋର ଭ୍ଲଗ୍ସରେ ବି ଦେଖାଉଛି ମୁଁ କ'ଣ କ'ଣ ସ୍କିନ୍ କେୟାର କରୁଛି, ତାପରେ ସର୍ଟ ଭ୍ଲଗ୍ସ ଗୁଡ଼ା ତ ମୋଷ୍ଟଲି ସ୍କିନ୍ କେୟାର ଆଉ ମେକଅପ୍ ଏଇ ଉପରେ ହିଁ ରହୁଛି। ବଟ୍ I feel ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଫର୍ମାଟ୍ର ଡେଡିକେଟେଡ଼ ସ୍କିନ୍ କେୟାର ଭିଡ଼ିଓ ଦରକାର, ତ ମୁଁ ଆପଣମାନଙ୍କର ଡେଫିନେଟଲି ସେଇଟା ଆଣିବି। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ବାସ୍ ପଚାରୁଛି। ଆପଣମାନେ ଆପଣଙ୍କର ସ୍କିନ୍ ଟାଇପ୍ କ'ଣ ଆଉ କନସର୍ନ କ'ଣ ସେଗୁଡ଼ା ଲେଖିଦେଇଥାନ୍ତୁ, ସୋ that କି ମୁଁ ଯେତେବେଳେ ଭିଡ଼ିଓଟା ବନେଇବି ସେତେବେଳେ ମୋତେ ଟିକେ ଇଜି ହେବ ଜଣେଇବା ପାଇଁ ଆପଣମାନଙ୍କୁ କି ଯଦି ଆପଣମାନଙ୍କର କନସର୍ନ ଏଇଟା, ତାହେଲେ ମୁଁ ଯେଉଁ ପ୍ରଡ଼କ୍ଟଟା ଲଗାଉଛି, ସେ ଟାଇମ୍ରେ ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ସୁଇଟେବଲ୍ ହେବ କି ନାହିଁ। ଆଉ ଯଦି ସେଇଟା ସୁଇଟେବଲ୍ ହେବନି, ତାହେଲେ ମୁଁ ଆଉ ଅଲଗା କିଛି ଗୋଟେ ପ୍ରଡ଼କ୍ଟ ବି ଆପଣମାନଙ୍କୁ ରେକମେଣ୍ଡ କରିଦେବି। କାହିଁକିନା ଏମିତି ନୁହଁ କି ମୋ ପାଇଁ ଆଉ ମୋ ସ୍କିନ୍ ପାଇଁ ଯେଉଁ ପ୍ରଡ଼କ୍ଟ କାମ କରୁଛି ସେଇଟା ଆପଣମାନଙ୍କ ପାଇଁ ବି କାମ କରିବ। ତ ମୋ ପାଇଁ ସେଇଟା ଟିକେ ଇଜି ହେବ। I will feel glad ଯଦି ଆପଣମାନେ ସେ ଡିଟେଲ୍ସ ଆଉ ଆପଣମାନଙ୍କ କନସର୍ନ ଯାହା ବି ରହୁଛି ତାକୁ ଟିକେ ମେନସନ୍ କରିଦେବେ କମେଣ୍ଟ ବକ୍ସରେ। ଅଲସୋ ମୁଁ ଏବେ ଏଇ ୱିସ୍କେୟାରର ସନସ୍କ୍ରିନ୍ଟା ଆପ୍ଲାଏ କରୁଛି। I କାଣ୍ଟ ଟେଲ୍ you କି ୟାର କେତେଟା ଟ୍ୟୁବ୍ ମୁଁ ସାରି ସାରିଲିଣି। This is not at all a paid promotion. ମୋତେ ଏଇଟା ଜେନୁଇନଲି ବହୁତ ଭଲ ଲାଗେ। ମୁଁ ଏ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେଇଥିବି ଏଇ ଭିଡ଼ିଓରେ। ଆପଣମାନେ ଥରେ ଆଣିକିନା ୟାକୁ ବାସ୍ ଟ୍ରାଏ କରନ୍ତୁ। This is very affordable, around ସେଇ 400 ଭିତରେ ହିଁ ଆପଣଙ୍କୁ ମିଳିଯିବ ଆଣ୍ଡ ସୋ ଗୁଡ୍। ଆଉ ବାକି ମୁଁ ଟୋନର୍, ମଇଶ୍ଚରାଇଜର୍ ଯାହା ଲଗାଇବା କଥା ସବୁ ଲଗେଇ ଦେଇଛି। ଯାହା ଯାହା ବି ଲଗେଇଛି ସେ ସବୁ ପ୍ରଡ଼କ୍ଟ ମୁଁ ଟ୍ୟାଗ୍ କରିଦେବି ସ୍କ୍ରିନ୍ରେ। ଆଣ୍ଡ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଯେଉଁଥିରେ କି ମୁଁ ପକେଇଛି କ୍ଷୀର, ମଖାନା ପାଉଡ଼ର। ମଖାନା ଆକ୍ଚୁଆଲି ଯେଉଁଟା ବି ଆସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ରଖିଦେଲେ ସେଇଟା ହିଁ ମଖାନା ପାଉଡ଼ର ହେଇଗଲା। I don't know ସେମିତି କିଛି ଗୋଟେ ଅଲଗା ମଖାନା ପାଉଡ଼ର ମିଳେ କି ନ ମିଳେ। ସେଇଟା ମା ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ, ତ ମଖାନା ପାଉଡ଼ର ଆମ ପାଖରେ ଅଛି। ଖାଲି ଖାଇବା ପାଇଁ ମୋତେ ବହୁତ ହି ବିରକ୍ତ ଲାଗେ, ତ ମଖାନା ପାଉଡ଼ର ହେଇଗଲେ ତା ଦେହରେ ବହୁତ ସାରା ରେସିପିଜ୍ ବି ବନେଇ ହୁଏ। ଆଉ ତା ସାଙ୍ଗରେ ମୁଁ ଏଭ୍ରିଡେ ପ୍ରୋଟିନ୍ ଆଡ଼୍ କରିଛି ଟ୍ରୁ ନେଟିଭ୍ର, ଯେଉଁଟାକି ମାନେ ଆପଣମାନେ ସବୁ ରେସିପିଜ୍ରେ ଆଡ଼୍ କରିପାରିବେ। ତା ସାଙ୍ଗରେ ପିନଟ୍ ବଟର୍ ଗୋଟେ ସ୍ପୁନ୍ ଆଡ଼୍ ହେଇଛି ଆଣ୍ଡ that's ଇଟ୍, ବାସ୍ ଏତିକି ହିଁ। ତ ଏଇଟା ହେଇଗଲା ମୋର ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ। ୟାକୁ ଖାଇକିନା ଆମେ ବାହାରି। ଦେଖନ୍ତୁ, ଏତିକି ସବୁ ପରେ ମୋତେ ତ ବିଲକୁଲ ବି ଆ ଦେହରେ ଆଉ ଏକ୍ସଟ୍ରା ମିଠା ଦରକାର ନାହିଁ। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ହନି ୟା ଫିର୍ ଜାଗରି ଆଡ଼୍ କରିପାରିବେ, ବଟ୍ ସୁଗର ପ୍ଲିଜ୍ ଆଭଏଡ଼ କରନ୍ତୁ, ତାକୁ ଆଡ଼୍ କରିବେନି। ଅର୍ ସେଇ ଟ୍ରୁ ନେଟିଭ୍ର ହିଁ ଗୋଟେ ଆସେ No sugar, kind of monk fruit sugar ଯେଉଁଟା, ସେଇଟା ଆପଣ ଆଡ଼୍ କରିପାରିବେ, କାହିଁକିନା ସେଇଟା ଜିରୋ କ୍ୟାଲୋରି। ମୋର ବ୍ରେକଫାଷ୍ଟ ତ ସରିଯାଇଛି, ବଟ୍ ଯିବା ଆଗରୁ I am just applying this lip gloss from YSL. ମୁଁ ଏମିତି ଯେଉଁଟା ବି ଇଚ୍ଛା ହେଉଥାଏ ସେଇଟା ଆପ୍ଲାଏ କରିଥାଏ, ବଟ୍ କରେଣ୍ଟଲି ଯେହେତୁ ମୁଁ ଏଇ YSLର ଲିପ୍ ଗ୍ଲସ୍ଟା ଆଣିଛି, ସେଥିପାଇଁ ଲଗାଇବାକୁ ଇଚ୍ଛା ହେଉଛି। କୁହନ୍ତି ନା କି ନୂଆ ନୂଆ ମେକଅପ୍ ଆଣିବେ ମାନେ ଆପଣଙ୍କୁ କିଛି ଦିନ ଯାଏଁ କେବଳ ସେଇଟା ହିଁ ଲଗାଇବାକୁ ଇଚ୍ଛା ହେବ। This is so good. This is a plumping lip gloss. ତ ଆପଣ ଲଗେଇ ସାରିଲା ପରେ ଆପଣଙ୍କୁ ଗୋଟେ ଟିଙ୍ଗଲିଂ ସେନ୍ସେସନ୍ ଏମିତି ଫିଲ୍ ହେବ, ଯେଉଁଟାକି ସେମିତି କିଛି ମାନେ ଅକ୍ୱାର୍ଡ଼ ଲାଗିବନି ଆପଣଙ୍କୁ କି ଅନକମ୍ଫର୍ଟେବଲ୍ ଫିଲ୍ ହେବନି, ବହୁତ ଭଲ ଲାଗିବ। ଏହାର ଆପ୍ଲିକେଟରଟା ଆକ୍ଚୁଆଲି ଆପଣଙ୍କୁ ଗୋଟେ ଲକ୍ଜରୀ ଫିଲ୍ ଦେବ। ବହୁତ ହି ସୁନ୍ଦର ଆପ୍ଲିକେଟରଟା, ବହୁତ ବଢ଼ିଆ ସେ ଲିପ୍ ଉପରେ ଆପ୍ଲାଏ ବି ହେଇଯାଏ। ମୁଁ ଏଇ ନ୍ୟୁଡ୍ ସେଡ଼୍ଟା ଆଣିଛି, ବଟ୍ ଆପଣମାନଙ୍କୁ ଯେଉଁ ବି ସେଡ଼୍ ଦରକାର ଆପଣମାନେ ସେଇଟା ଆଣିପାରିବେ। ୟାର ଆହୁରି ଗୋଟେ ସୁନ୍ଦର ରେଡ଼୍ ସେଡ଼୍ ବି ଅଛି। I feel ମୁଁ ସେଇଟା ବି ଆଣିବି। ସୋ କେମିତି ଦେଖାଯାଉଛି? ଆକ୍ଚୁଆଲି ଲିପ୍ ଗ୍ଲସ୍ଟା ଟିକେ ସେଟଲ୍ ଡାଉନ୍ ହେଇଗଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଆଜ୍ you can C, ବହୁତ ହି ଗ୍ଲୋଇ ଦେଖାଯାଉଛି ମୋର ଲିପ୍ସ। ଆଣ୍ଡ ଅନେଷ୍ଟଲି ଏଇଟା ବହୁତ ଟାଇମ୍ ଯାଏଁ ଷ୍ଟେ ବି କରୁଛି। ହଁ, ଗ୍ଲସ୍ଟା କେଉଁଠି ବାଜିଲେ ୟା ଫିର୍ ଆପଣମାନେ କିଛି ଖାଇଲେ ତ ପଳେଇବ ଡେଫିନେଟଲି, ବଟ୍ ଏଗେନ୍ ଏଇଟା ବହୁତ ଟାଇମ୍ ଯାଏଁ ଷ୍ଟେ କରୁଛି ଆଉ ଏହାର ହାଇଡ୍ରେସନ୍ଟା ବି ମୁଁ ଫିଲ୍ କରିପାରୁଛି ଲିପ୍ ଉପରେ, and that's why that is YSL. I am done with my workout. ଆଜି ଯେହେତୁ ଟିକେ ଲେଟ୍ରେ ଆସିଥିଲି, ସେଥିପାଇଁକା ମୋତେ ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ିଲା। ଆଜି କ'ଣ ମୁଁ ଏଭ୍ରିଡେ ଭାବୁଛି ଜଲ୍ଦି ଆସିବି, ତାପରେ ଲେଟ୍ରେ ହିଁ ଆସୁଛି। By the way, this spray, ଏଇଟା ମୁଁ ସବୁଥର ସବୁ ଭିଡ଼ିଓରେ ଦେଖାଉଛି, ଏଇ ଭିଡ଼ିଓରେ ବି ଟ୍ୟାଗ୍ କରିଦେଇଥିବି, ଆପଣମାନଙ୍କୁ ମିଳିଯିବ। ଏଇଟା not only ଆପଣ ଖାଲି ୱାର୍କଆଉଟ୍ ପରେ ୟୁଜ୍ କରିପାରିବେ, ବଟ୍ ଆପଣ ଏମିତି ନର୍ମାଲି ବାହାରେ ଟ୍ରାଭେଲ୍ କରୁଛନ୍ତି ସେତେବେଳେ ବି ୟୁଜ୍ କରିପାରିବେ। ମାନେ ଆପଣ ଯେତେବେଳେ ବି ସ୍ୱେଟି ହେଇଯାଉଛନ୍ତି ସେତେବେଳେ ୟୁଜ୍ କଲେ ବେଟର୍, କାହିଁକିନା ଏଇଟା ଜର୍ମ ସବୁ ବି କିଲ୍ କରେ ଆଣ୍ଡ ବାକି ଆପଣଙ୍କୁ ସ୍କିନ୍ ବି ଭଲ କରିବ। ଅଲସୋ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଏଇଟା ଆପଣଙ୍କୁ ଆକ୍ନିରୁ ବି ପ୍ରିଭେଣ୍ଟ କରିବ, କାହିଁକିନା ଆମେ ଅଧିକ ସ୍ୱେଟି ହେଇଗଲେ ଆକ୍ନି ବଗେରା ବି ହୁଏ ଆଉ ରେଡ଼ନେସ୍ ଯେଉଁ ଆସିଯାଏ, ସେସବୁ ଜିନିଷରୁ ବି ଆପଣଙ୍କୁ ପ୍ରିଭେଣ୍ଟ କରିବ।
ମତେ ବି ସ୍ପ୍ରେ କର ଟିକେ।
अमीर आदमी देखा कि नहीं, हाथ पता ना। ବ୍ୟାକ୍ ଟୁ ହୋମ୍ ଆଣ୍ଡ ଏବେ ମୁଁ ଲଞ୍ଚ କରିବି, ତାପରେ ଭାବିଛି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ସେ ଭିଡ଼ିଓଟା ସୁଟ୍ କରିବି। ଦେନ୍ ଦେଖିବା, ଟିକେ ଯଦି ଟାଇମ୍ ହେବ ତାହେଲେ ରେଷ୍ଟ କରିବି, ପୁଣି ଆଉ ଯାହା ଯାହା କାମ ଅଛି। ବାଇ ଦ ୱେ, ମୁଁ ଆପଣଙ୍କୁ night suit, this night suit, ଯେମିତି ମୁଁ ସକାଳେ କହୁଥିଲି, ମୁଁ ଏମିତି ଫୁଲ୍ ବାଲା ନାଇଟ୍ ସୁଟ୍ ବହୁତ ସାରା ମଗେଇଥିଲି। So this colour is very nice, comfortable ବି ଅଛି ଆଣ୍ଡ ଏଇଟା ବି ସେଇ ଜିଭାମିର ହିଁ। ମୁଁ ଯାହା ଯାହା ବି ଅର୍ଡ଼ର କରିଥିଲି ନା, ସବୁଗୁଡ଼ା ଏଇ ଭିଡ଼ିଓରେ ହିଁ ଟ୍ୟାଗ୍ କରିଦେଇଥିବି, ଆପଣମାନେ ବାସ୍ ସେଥିରେ ଟ୍ୟାପ୍ କରିକିନା ପରଚେଜ୍ କରିପାରିବେ। And trust me, these are very comfortable. New Year ଦିନ ରାତିରେ, ମାନେ 31st night, already New Year ହେଇଯାଇଥିଲା, ଜାନୁଆରୀ 1st ଦିନ ରାତିରେ ମୁଁ 12ଟା ଆରାଉଣ୍ଡ ବସି ବସି ଭାବିଲି କି ଯେ ମୁଁ ଟିକେ ସପିଂ କରିଦିଏ, ଏମିତି ରାଣ୍ଡମ୍ କିଛିଟା ଜିନିଷ ଅର୍ଡ଼ର କରିଦିଏ, ସୋ that କି ମୁଁ ବର୍ଷ ସାରା ଜିନିଷ ଅର୍ଡ଼ର କରିଥିବି। ମୁଁ ଆଉ ମୋର ଥିଙ୍କିଂ ବା। ତ ସେଇ ନାଇକା ପାର୍ସଲଟା ଏବେ ଆସିକି ମୋ ପାଖରେ ପହଞ୍ଚି ଯାଇଛି। I am showing you ମୁଁ କ'ଣ କ'ଣ ଅର୍ଡ଼ର କରିଛି, ବଟ୍ ସବୁ ଜିନିଷର ରିଭ୍ୟୁ ମୁଁ ଅଲଗା ଭିଡ଼ିଓରେ ଦେବି ୟା ଫିର୍ ଯେବେ ଯେବେ ୟୁଜ୍ କରୁଥିବି ସେବେ ଆପଣମାନଙ୍କୁ ଜଣେଇବି। ଏବେ let me just show all of you କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି। ବିଲ୍ ଆମର ଏବେ ଦେଖିବାର ନାହିଁ, ସେ ଗୋଟେ ହିଁ ଜିନିଷ ଆମେ ଅର୍ଡ଼ର କରିସାରିଲା ପରେ ଆଉ ଦେଖୁନି। So these are the thing. ଏଇଟା ହେଉଛି ସେ ଯେଉଁ ଡକ୍ଟର ଜାର୍ଟର ମଇଶ୍ଚରାଇଜରଟା, ଯେଉଁଟା କରେଣ୍ଟଲି ମୁଁ ୟୁଜ୍ କରୁଛି। ଏଇଟା ଗୋଟେ ଆଣିକିନା ମା ଆଉ ମୁଁ ୟୁଜ୍ କରୁଥିଲୁ। ଦେନ୍ ଆଉ ଗୋଟେ ଅର୍ଡ଼ର ଏଥିପାଇଁ କରିଦେଲି କି ମୋଷ୍ଟ ଅଫ୍ the time ମା କେବେ କେବେ ଗାଁକୁ ପଳାଉଛନ୍ତି, ତ ଆମେ ଗୋଟେ କ୍ରିମ୍ଟା ସବୁବେଳେ ୟୁଜ୍ କରିପାରିବୁନି, ଆଉ ଗୋଟେ ବ୍ୟାକଅପ୍ ଥିଲେ ମୁଁ ଘରେ ୟୁଜ୍ କରିପାରିବି। ଆଣ୍ଡ ଏଇଟା ମୋତେ ଫ୍ରି ବି ଆକ୍ଚୁଆଲି ମିଳିଥିଲା ଚାର୍ଲୋଟ୍ ଟିଲବରିର। ଆଣ୍ଡ ଏଇ ସେରମ୍ଟା ମୁଁ ଅର୍ଡ଼ର କରିଥିଲି, ୟା ସାଙ୍ଗରେ ଗୋଟେ ମଇଶ୍ଚରାଇଜର୍ ଅର୍ଡ଼ର କରିଥିଲି, ସେଇ ଦୁଇଟା ସାଙ୍ଗରେ ବୋଧେ ମୋତେ ଏଇଟା ଫ୍ରି ମିଳିଥିଲା। ଅଲସୋ ଚାର୍ଲୋଟ୍ ଟିଲବରିର ମୋର ମଗେଇବାର କିଛି ବି ପ୍ଲାନ୍ ନଥିଲା, ଟ୍ରଷ୍ଟ ମି, କିଛି ବି ପ୍ଲାନ୍ ନଥିଲା। ମୁଁ ଯଦି ଅର୍ଡ଼ର କରିଛି ତାହେଲେ କେବଳ ଗୋଟେ ଜିନିଷ ପାଇଁ, ସେଇଟା ହେଉଛି ଏଇ ଫ୍ରିବିଟା ପାଇଁ। ମାନେ मुझे कुछ भी अच्छा फ्रीबी दिखा दो, मैं कुछ भी खरीद लूँगी କାଇଣ୍ଡ ଅଫ୍ ପିଲା ମୁଁ। ତ ଏକ୍ସାଇଟେଡ଼, ମୁଁ ଏଇଟା ପାଇଁ ହିଁ ଅର୍ଡ଼ର କରିଥିଲି। This mirror, wow, ଏଇଟା ବହୁତ ହେଭି ଅଛି, ଆକ୍ଚୁଆଲି ଫିଲ୍ସ ଲକ୍ଜରୀ ଭାଇ। ଏଇ ମିରରଟା ପାଇଁ, ଆଜ୍ you can C, ଏଇ ମିରରଟା ପାଇଁ ମୁଁ ଏଇ ସେରମ୍ ଆଣ୍ଡ ମଇଶ୍ଚରାଇଜର୍ ଅର୍ଡ଼ର କଲି ଆରାଉଣ୍ଡ 7000ର। And as you all know, ମୁଁ ଗୋଟେ ମାଚା ପଗଲୁ। ତ ଯେତେବେଳେ ଲାନିଜ୍ର ଏଇ ମାଚା ଲିପ୍ ସ୍ଲିପିଂ ମାସ୍କଟା ମୁଁ ଦେଖିଲି ନା, ମାନେ ଏଇଟା ପୁଣି ଲିମିଟେଡ଼ ଏଡ଼ିସନ୍ ଥିଲା, I feel କେବେ ବି ଏଇଟା ବନ୍ଦ ହେଇଯିବ, ମୁଁ ଆଉ ରହିପାରିଲିନି। I had to buy this. So ମୋତେ ଏଇଟା କିଣିବାର ହିଁ ଥିଲା, ମୁଁ କିଣିଦେଲି।
ଟ୍ରାଏ କଲା ପରେ ମୁଁ କହିବି କେମିତି କାମ କରୁଛି। ଅବଭିୟସଲି ଲିପ୍ ମାସ୍କ ମୁଁ ଆଗରୁ ତାର ୟୁଜ୍ କରିଛି, ବେରି ଫ୍ଲେଭରଟା, ତ ସେମ୍ ହିଁ କାମ କରିବ। ଅଲସୋ ଏଇ ଦୁଇଟା କମ୍ବୋରେ ଥିଲା ଆକ୍ଚୁଆଲି। ଏଇ ଦୁଇଟା ମୁଁ ପରଚେସ୍ କରିଥିଲି, ତା ସାଙ୍ଗରେ ମୋତେ ଫ୍ରିବିରେ ଏଇ mirror and this setting spray ମିଳିଥିଲା ଆଣ୍ଡ that's ଇଟ୍। ଏତିକି ହିଁ ମୁଁ ଅର୍ଡ଼ର କରିଥିଲି, ଆଉ କିଛି ବି ନାହିଁ। ଚାଲନ୍ତୁ, ମୋର ଲଞ୍ଚ ଫ୍ରାଏଡ଼୍ ରାଇସ୍, ଦହି ବାଇଗଣ, meal maker and, I mean, soybean ଯେଉଁଟା, ଆଣ୍ଡ ଏଇଟା ଆଳୁ ପୋସ୍ତ। ବଟ୍ ବାପା ଖାଉଛନ୍ତି ପଖାଳ ଆଣ୍ଡ ଆମେ ଦୁଇ ଜଣ ହିଁ ଆଜି ଖାଉଛୁ, କାହିଁକିନା ମାଆଙ୍କର କିଛି ତ ଗୋଟେ ଇଭେଣ୍ଟ ଅଛି, ସେ ସେଠିକି ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆଣ୍ଡ ଆମେ ଦୁଇ ଜଣ ଲଞ୍ଚ କରୁଛୁ। As I said କି ମୋର ଲଞ୍ଚ ପରେ ମୋତେ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ଏବେ ମୁଁ ଫାଇନାଲି ଭିଡ଼ିଓ ସୁଟ୍ କରିସାରିଲି, ଟିକେ ରେଷ୍ଟ ନେବି। ବଟ୍ ତା ଆଗରୁ ଭାବିଲି ଆପଣମାନଙ୍କୁ ଟିକେ ଲୁକ୍ଟା ଦେଖେଇଦେବି। ବ୍ଲସ୍ଟା ବହୁତ ହି ସୁନ୍ଦର ଲାଗୁଛି। ଅଲସୋ ଲିପ୍ସଟା ନ୍ୟୁଡ୍ ଲିପ୍ସ ଅଛି, ବଟ୍ ଏଗେନ୍ ବହୁତ ହି ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିଛି ଆଉ ସେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଡେଫିନେଟଲି ଆପଣମାନେ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଛି, ସେଠି ଦେଖିପାରିବେ। ଇନଷ୍ଟାଗ୍ରାମ ଯଦି ଜାଣିନାହାନ୍ତି ମୋ ଚ୍ୟାନେଲ୍ କ'ଣ, ତାହେଲେ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। କହିଦିଅ ସମସ୍ତଙ୍କୁ, ନ୍ୟୁ ଇୟର୍ରେ ଆମର ଫାର୍ଷ୍ଟ ହ୍ୟାପି ନ୍ୟୁ ଇୟର୍ କୁହ।
Happy New Year.
ଏବେ ସମସ୍ତେ ମାଗିବେ ତମ ଡ୍ରେସ୍ର ଲିଙ୍କ୍, ମୁଁ ଦେଇପାରିବିନି। ମୁଁ ଜାଣିନି ସେ କେଉଁଠୁ ଆଣିଛନ୍ତି, କାହିଁକିନା ମୁଁ ଆଜିକାଲି ଗୋଟେ ମୋର ନୂଆ ଅବସେସନ୍ ହେଇଛି କି ମା ଯାହା ଯାହା ଡ୍ରେସ୍ ଆଣୁଛନ୍ତି, ଡ୍ରେସ୍ ପିସ୍ ଆଣୁଛନ୍ତି, ସେସବୁ ମୁଁ ନିଜେ ମୋର ବନେଇ ଦେଉଛି। ଏବେ ଟିକେ 15 to 20 minutes rest କରିବି, ବଟ୍ ତା ଆଗରୁ ମୁଁ ମୋର ଗରମ ପାଣି ପିଇ ଦେଉଛି। If you know me, you know କି ମୁଁ ଦିନ ସାରା at least 3 to 4 times hot water ପିଏ, କାହିଁକିନା ମୋତେ ଏଇଟା ଭଲ ଲାଗେ। ଅଲସୋ ଶୀତ ଦିନରେ ନା ଇଟ୍ ଫିଲ୍ସ ସୋ ରିଲାକ୍ସିଂ। ସେଥିପାଇଁ I don't know, ଏଇଟା ବାସ୍ ମୁଁ ନା ଆପଣମାନେ ବି ଏମିତି? ମାନେ ମୋ ମୁହଁ ଦେଖିକି ଲାଗୁଛି ମୁଁ ଶୋଇଥିଲି ନା, କାହିଁକିନା ମୁଁ ମେକଅପ୍ ବି ଏପର୍ଯ୍ୟନ୍ତ ରିମୁଭ୍ କରିନି। I M like, ମୁଁ ଏତେ ଏଡ଼ିଟିଂ ଭିତରେ ବିଜି ରହିଗଲି କି ମୁଁ ଆଉ ଶୋଇପାରିଲିନି। ମାନେ ପତା ନାହିଁ କ'ଣ ମୋ ମନରେ ଗୋଟେ, ଯଦି ମୋ ବଡି ସେତେ ବି ଟାୟାର୍ଡ଼ ହେଇନି ଆଣ୍ଡ ମୋର କାମ ବାକି ଅଛି, ମୁଁ ଆଗ କାମ ସାରିବି, ତାପରେ ଶୋଇବି। ଗୋଟେ ମିନିଟ୍, ଯାହା ବି ହଉ, ଏବେ ମୁଁ ଚା ପିଉଛି ଆଣ୍ଡ ବାପା ବି ସେମ୍। ତାପରେ ଆମେ ଯିବୁ with my skin care and ବାପା ଆଉ ମୁଁ ଏବେ ବାହାରିଲୁ ୱାକ୍ କରିବା ପାଇଁ। ତମେ ଆଜି କେତେଟା ରାଉଣ୍ଡ ମାରିବ?
କାଲି ଯେତିକି।
ଚାରିଟା। ବାପା ସେଇ ଚାରିଟା କି ପାଞ୍ଚଟା ମ୍ୟାକ୍ସିମମ୍ ରାଉଣ୍ଡ ମାରୁଛନ୍ତି। ମୁଁ ଟ୍ରାଏ କରୁଛି 8 to 10 rounds ମାରିବା ପାଇଁ ଆଣ୍ଡ ପର୍ ଟୁ ରାଉଣ୍ଡରେ ସେଠି 1 କିଲୋମିଟର ହେଉଛି। ସୋ ମୁଁ ଅଲରେଡ଼ି ଆଠଟା ଖଣ୍ଡେ ରାଉଣ୍ଡ ଚାଲି ସାରିଲିଣି। I feel ଆଜି ଆଉ ଚାଲିପାରିବିନି। ବାପା ଅଲରେଡ଼ି ଚାରିଟା ରାଉଣ୍ଡ ସାରିକିନା ବସିଛନ୍ତି ଆଣ୍ଡ that's eat. Already ମୁଁ ଦେଖେଇ ଦେଉଛି, ଦେଖନ୍ତୁ, 4 କିଲୋମିଟର୍ସ ଆରାଉଣ୍ଡ ହେଇଗଲାଣି and 162 calories burn ହେଇସାରିଲାଣି। ସୋ ଏବେ ଆମେ ଯିବା ବାହାରିକି ଘରକୁ, ଘରେ ଯାଇକିନା ଡିନର୍ କରିବୁ। ତ ମୁଁ ଭାବିଥିଲି ମୁଁ ଆଠଟା ରାଉଣ୍ଡ ଚାଲିଛି ବୋଲି, ବଟ୍ ବାପା ଚାରିଟା ରାଉଣ୍ଡ ପରେ ବସି ପଡ଼ନ୍ତି ଗୋଟେ ବେଞ୍ଚରେ, ଦେନ୍ ମୁଁ ତାଙ୍କୁ କ୍ରସ୍ କରିକିନା ଦୌଡ଼ିଥାଏ। ତ ବାପା କହିଲେ କି ନାଇଁ, ନଅଟା ରାଉଣ୍ଡ ଟୋଟାଲ୍ ତ ଚାଲିଲୁ। ଲାଷ୍ଟ ରାଉଣ୍ଡଟା ମୁଁ ରନ୍ କରୁଥିଲି, ସେଥିପାଇଁକା ପୁରା ଏମିତି ଧଇଁ ସଇଁ ହେଇଗଲିଣି। ସୋ ଏବେ ଗଲା ପରେ ମୁଁ ମୋର ପ୍ରୋଟିନ୍ ପିଇବି ଆଗ, ଦେନ୍ ଡିନର୍ କରିବି। ପ୍ରୋଟିନ୍ଟା ମୁଁ ଏବେ ମାନେ ଅବଭିୟସଲି ଏବେ ଟିକେ ରନ୍ ବଗେରା କଲେ କି ୱାକ୍ ବଗେରା କଲେ ନା ମସଲ୍ ଲସ୍ ହୁଏ। ତ ସକାଳେ ବି ମୁଁ ୱାର୍କଆଉଟ୍ କରିଥିବି, ତ ମସଲ୍ ରିପେୟାର ପାଇଁ ଦରକାର। ବଟ୍ ଏଗେନ୍ ମୁଁ ତାକୁ ଏବେ ରାତି ପାଇଁ ଚେଞ୍ଜ କରିଦେଇଛି। So here I am having my protein. I told you I'm a matcha Paglu. So ଏଇଟା ହେଉଛି ମୋର ମାଚା ପ୍ରୋଟିନ୍। ୟାର ଲିଙ୍କଟା ମୁଁ ଏ ଭିଡ଼ିଓରେ ହିଁ ଦେଇଦେଇଥିବି। ଯଦି ଆପଣମାନଙ୍କୁ ମାଚା ଭଲ ଲାଗେ, ତାହେଲେ ଡେଫିନେଟଲି ଆପଣଙ୍କୁ ଏ ଫ୍ଲେଭରଟା ଭଲ ଲାଗିବ। ନହେଲେ ୟାଙ୍କର ଆହୁରି ବହୁତ ସୁନ୍ଦର ସୁନ୍ଦର ଫ୍ଲେଭର ବି ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣମାନେ ସେଇଟା ଆଣିପାରିବେ, କାହିଁକିନା ଏଇଥିରେ per scoop 26 gram protein, I guess, ରହୁଛି, ତ which is nice, କାହିଁକିନା ସବୁବେଳେ ଆମ ପାଖରେ ପସିବଲ୍ ନୁହେଁ କି ଆମେ ଖାଇବାରୁ ପୁରା ପ୍ରୋଟିନ୍ ଟିକେ ଆମର ପୁରା କରିପାରିବା। ବଟ୍ ଏନିୱେଜ୍, ୟା ପରେ ଆଉ ଟିକେ ଟାଇମ୍ ଛାଡ଼ିକିନା ମୁଁ ମୋର ଡିନର୍ କରିବି। ଆମ କୁକ୍ ଆଣ୍ଟି ଆସିକିନା ବନେଇ ଦେଇଛନ୍ତି ରୁଟି ଆଣ୍ଡ ଦେନ୍ ପନିର। ଖାଇକିନା ମୁଁ ମୋର ଶୋଇବି, that's ଇଟ୍, କାହିଁକିନା 7 to 8 hours sleep mandatorily ଦରକାର। ଯଦି ଆପଣମାନେ ଜାଣିନାହାନ୍ତି ୟା ଫିର୍ ସେଟାକୁ ଇଗ୍ନୋର କରୁଛନ୍ତି, କାହିଁକିନା ମୁଁ ବି ମଝିରେ ଇଗ୍ନୋର କରୁଥିଲି ଆଣ୍ଡ ମୋ ବଡି ବନିବା ଜାଗାରେ ବିଗିଡ଼ି ଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ଶିଖାଉଛି ଆଣ୍ଡ that's ଇଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭ୍ଲଗ୍ଟା, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଯଦି ଭିଡ଼ିଓର ଏଣ୍ଡ ଯାଏଁ ପହଞ୍ଚି ସାରିଲେଣି, ତାହେଲେ କମେଣ୍ଟରେ ବି କହିଦେବେ ଆଉ କ'ଣ କ'ଣ ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି ଆପଣ। Until next time, bye.